ବିଜେପି ନେତ୍ରୀ ତଥା ବରିଷ୍ଠ ଆଇଏଏସ୍ ଅପରାଜିତା ଷଡ଼ଙ୍ଗୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି।
ବିଜେପି ନେତ୍ରୀ ତଥା ବରିଷ୍ଠ ଆଇଏଏସ୍ ଅପରାଜିତା ଷଡ଼ଙ୍ଗୀଙ୍କୁ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ଠାରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ବେଗୁନିଆଠାରୁ ତାଙ୍କୁ ଏକ ମୋଟର ସାଇକେଲ ରାଲିରେ ପାଛୋଟି ନିଆଯାଇ ପୁଷ୍ପମାଲ୍ୟ ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ଏହି ଅବସରରେ ବେଗୁନିଆ ପ୍ରଭାରୀ ଅଜୟ କୁମାର ମିଶ୍ରଙ୍କ ସଭାପତିତ୍ୱରେ ରାଜ୍ୟ ସମ୍ପାଦକ ଡକ୍ଟର ଯତୀନ ମହାନ୍ତି, କୃଷକ ମୋର୍ଚ୍ଚା ସଭାପତି ବିଶ୍ୱଜିତ ସ୍ୱାଇଁ ଓ ଜିଲ୍ଲା ପରିଷଦ ସଭ୍ୟା ସୁମିତ୍ରା ବାହିନୀପତି ପ୍ରମୁଖ ଯୋଗ ଦେଇଥିଲେ। ମଣ୍ଡଳ ସଭାପତି ଚିତ୍ରଭାନୁ ମହାରଥଙ୍କ ସ୍ୱାଗତ ଭାଷଣ ପରେ ଶ୍ରୀମତୀ ଷଡ଼ଙ୍ଗୀ 18 ବର୍ଷ ଶାସନ କାଳରେ ଓଡ଼ିଶାର ବିକାଶ ହୋଇନାହିଁ ବୋଲି ଅନୁଭବ କରିବା ପରେ ମୁଁ ରାଜନୀତିରେ ଯୋଗଦେଲି ଓ ପ୍ରଶାସିକା ସମୟରେ ଓଡ଼ିଶାର ଦରିଦ୍ର, ବେକାରୀ, ନାରୀ ନିର୍ଯାତନା ଆଦିକୁ ଅଙ୍ଗେ ଅଙ୍ଗେ ନିଭାଇଥିଲି। ଅନ୍ୟ ରାଜ୍ୟ ତୁଳନାରେ ନିଜକୁ ହେୟ ମନେ କରୁଥିଲି। ବିଜେପିକୁ ସୁଦୃଢ଼ କରିବା ପାଇଁ ଗୋଟିଏ ଦଳ ଗୋଟିଏ ସ୍ୱପ୍ନ ଦେଖାଇବି ବୋଲି ସେ ମତବ୍ୟକ୍ତ କରିଥିଲେ। ତେବେ ଏଥିରେ ହଜାର ହଜାର ବିଜେପି କର୍ମୀ ମଧ୍ୟ ଯୋଗ ଦେଇଥିଲେ।
ଜଣେ ବିନମ୍ର ହେଇକି ବି ମୁଣ୍ଡ ଟେକି ପାରିବ, ସେଇଟା କୁହାଯାଉଛି। ବହୁତ ବିନମ୍ରତା ଦରକାର। 11 ବର୍ଷର ଚାକିରି ଛାଡ଼ିକି ଆପଣଙ୍କର ପରିବାରର ମୁଁ ସଦସ୍ୟ ହେଇଛି। ତିନିଟା ରାଜନୀତିକ ଦଳ ସାମ୍ନାରେ ଥିଲେ, ଆପଣଙ୍କର ଦଳ କାହିଁ ବାଛିଲି? ନିଶ୍ଚିତ ଭାବରେ ଆପଣମାନେ ପଢିଥିବେ କିମ୍ବା ଶୁଣିଥିବେ, କୁହାଯାଇଛି। ମୁଁ ପୁନରାବୃତ୍ତି କରିବାକୁ ଚାହେଁ।
ବୋଲଗଡ଼ରୁ ପ୍ରଦୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ବାଘଡ଼ିଆ ଗ୍ରାମର ଶେଷ ମୁଣ୍ଡରେ ଅବସ୍ଥିତ ମା ଗୋଜବାୟାଣୀଙ୍କ ପୀଠ ଅବହେଳିତ ଅବସ୍ଥାରେ ପଡ଼ି ରହିଛି।
କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମାର୍ଶାଘାଇ ବ୍ଲକ ଦଶିପୁର ପଞ୍ଚାୟତର ବାଘଡିଆ ଗ୍ରାମର ଗୋବରୀ ନଦୀ କୂଳରେ ଅବସ୍ଥିତ ମା ଗୋଜବାୟାଣୀଙ୍କ ପୀଠ। ତେବେ ପୂଜକ କହିବା ଅନୁଯାୟୀ ଏହି ପୀଠରେ ସନ୍ଧ୍ୟା ସମୟରେ ଲୋକମାନେ ଦୀପ ଓ ପୂଜା ସାମଗ୍ରୀ ମାଙ୍କ ପାଖରେ ରଖିଦେଇ ଯାଆନ୍ତି, କିନ୍ତୁ ସକାଳୁ ଆସି ଦେଖିଲା ବେଳକୁ ସନ୍ଧ୍ୟା ସଳିତା ଆପେ ଆପେ ଅଗ୍ନି ସଂଯୋଗ ହୋଇ ଜଳିଯାଇଥାଏ।
କଳା ସେନାପତି, ବାଗଡ଼ିଆ। ଲୋକ କମିଛନ୍ତି, ଆସୁଛନ୍ତି, ଆସ୍ତେ ଆସ୍ତେ ଆସୁଛନ୍ତି କମ୍ ବେଶୀ ସବୁଦିନ ତ। କେବଳ ଗୁରୁବାର ବୋଲିକି ଜଣାଶୁଣା ଥିଲା ଆଗେ, ତେଣୁ ଗୁରୁବାର ଅଧିକାଂଶ ଏକାବେଳେ ହେଇଯାଆନ୍ତି ଲୋକ। ତେଣୁ ଏବେ ସବୁଦିନ ଲୋକ ଆସିପାରିବେ, ଭୋଗ ବି ହେଇପାରିବ, ଦର୍ଶନ ବି ହେଇପାରିବ।
ନା, ମୁଁ ସେ କଥା କହୁନି ମଉସା, ମୋ କହିବା କଥା ଆପଣଙ୍କର ଯେଉଁ ଦୋକାନଟି କରିଛନ୍ତି, ଆପଣ ଆଗରୁ ଏଇ 3 ବର୍ଷ ପୂର୍ବରୁ କେତେ ମାନେ ଦୋକାନରେ ଇନକମ୍ ମାନେ ବିକ୍ରି ହେଉଥିଲା, ଏବେ କେତେ ବିକୁଛନ୍ତି?
କୁହନ୍ତୁ। 10,000, 15,000। ଏବେ 50 ଟଙ୍କା, 25 ଟଙ୍କା କି 10 ଟଙ୍କା ଏମିତି କୋଉଦିନ ବହିନି ହେଉନି।
ମୁଁ ସେଇ କଥା ପଚାରୁଛି ଆପଣଙ୍କୁ ଯେ ଗୁରୁବାରିଆ ଲୋକ ଏଠି ଭିଡ଼ ଲାଗେ, କେତେ ଭିଡ଼ ଲାଗନ୍ତି,
ହଁ, ଭିଡ଼ ଲାଗେ, ଭିଡ଼ ଲାଗେ। 2-3 କିଲୋମିଟର ଏକ୍ସପ୍ରେସରେ ଗାଡ଼ି ରହେ। ଆଉ
କେତେ ଲୋକ ହୁଅନ୍ତି?
କେତେ ଲୋକ, ଲକ୍ଷାଧିକ ଲୋକ, 2 ଲକ୍ଷ ଭଳିଆ।
ହୁଅନ୍ତି,
ଗୁରୁବାର କେବଳ ବୁଧବାର ଠୁ ଭିଡ଼ ହୁଏ।
ଭିଡ଼ ହୁଏ। ବର୍ତ୍ତମାନ ପାଇଁ ଯେଉଁ ଚୁଲା ଅଛି, ଯେଉଁ ହଜାର ହଜାର ଚୁଲା ବି ପଡ଼ିଛି, ରୋଷେଇ କରି ଖାଆନ୍ତି, କହିବେ କ'ଣ କ'ଣ ଠାକୁରଙ୍କର ଭୋଗ ସବୁ ଲାଗେ?
ଅଛି। ଭୋଗ ଲାଗେ କ'ଣ, ଇଏ ତ କଦଳୀ, ନଡ଼ିଆ, ଫଳମୂଳ ଇତ୍ୟାଦି ଯାହା ଦେବେ। ଆଉ ରୋଷେଇ ଭୋଗଟା କେବଳ ମାଛ, ଆମିଷ ମାଛ ଭୋଗଟା ହୁଏ। ଆଉ ମାଂସ ଫାଂସ, ଅଣ୍ଡା ଫଣ୍ଡା କିଛି ନୁହଁ କି ମଦ କାରବାର ଏଇଠି ନାହିଁ।
ଗୋଜବାଣୀ ଯେଉଁ ନାଁ ହେଲା, ଆପଣ କ'ଣ ଗୋଜବାଣୀ କ'ଣ, ଆପଣ କ'ଣ ଏଠି ଥିଲେ କହିଲେ, ଗୋଜବାଣୀ ନାଁଟା କ'ଣ ପାଇଁ ଦିଆଯାଇଥିଲା?
ଗୋଜବାଣୀ ଇଏ ଜାଗାଟା ଗୋଜ ଭଳିଆ ହେଇଛି। ଆପଣ ଯେଉଁ ଅଧ ବାଟରେ ଆସିଲେ, ଏପଟରେ ଦେଖିଲେ ଗାଡ଼ିରେ ବସିକି ଏପଟରେ ଦେଖିବେ ନଈ, ସେପଟରେ ଦେଖିବେ ନଈ। ଦୀପର ମଝିରେ ଯେଉଁ ଘିଅ ଏବଂ ସଳିତାଟା ରହେ ଯେମିତି, ସେଇ ଦୀପର ମଝିରେ ବାୟାଣୀ ଅଛନ୍ତି। ତେଣୁ ଏ ଗୋଜା ଭଳିଆ ଜାଗାଟା ତ, ତେଣୁ ଗୋଜବାୟାଣୀ ସିଆଡ଼ୁ ପରମ୍ପରା ଡାକନ୍ତି ଆଉ କ'ଣ। କିନ୍ତୁ ବଜ୍ର ମହାକାଳୀ ହେଉଛି ତାଙ୍କ ନାଁ, ବଜ୍ର ମହାକାଳୀ।
ତାଙ୍କ ନାଁ ହେଉଛି ବଜ୍ର ମହାକାଳୀ, କିନ୍ତୁ ଗୋଜବାଣୀ ନାଁ କିଏ ଦେଲେ?
ଗୋଜବାଣୀ ନା ଏଇ ପରମ୍ପରା ଆମ ବାପା ଅଜା ଏ ଗୋଜ ଜାଗାରେ ଅଛନ୍ତି ଗୋଜବାୟାଣୀ ଆଉ କ'ଣ।
ବର୍ତ୍ତମାନ ଯେଉଁ ଏବେ କେତେ ଲୋକ ହେଉଛନ୍ତି?
ଆଗରୁ ତ ବହୁତ ଲୋକ 92 ମସିହାରୁ 97 ମସିହା ପର୍ଯ୍ୟନ୍ତ ଲୋକ ଥିଲେ ବହୁତ। ତାପରେ ଧୀରେ ଧୀରେ କମିଗଲେ।
ଏବେ କେତେ ଲୋକ ହେଉଛନ୍ତି?
ଏବେ ତ ଆଉ ବର୍ତ୍ତମାନ ଆଜିର ଗୋଟେ ଦିନ ତ 4-5 ଜଣ ବି ନାହାନ୍ତି।
କ'ଣ କରିବା ତ କିଛି କହିହେଉନି ନା। 5 ବର୍ଷ ପୂର୍ବରୁ ଆମେ ଆସିପାରୁନଥିଲୁ ଏ ଜାଗା ଉପରକୁ, ମାନେ ଏଇଠି ଘର ହେଇକି ବି ଘରେ ସାଇକେଲ ରଖି ଆସୁଥିଲୁ। ଏବେ କ'ଣ ମାଆଙ୍କ ମହିମା, ଲୋକ ବହୁତ ପୁରା ଭିଡ଼ ହେଉଥିଲା, ଆସିପାରୁନଥିଲୁ।
କ'ଣ ପାଇଁ ଆସିପାରୁନଥିଲେ?
କିନ୍ତୁ ଏବେ କିଛି ନାହିଁ, ଲୋକ ନାହାନ୍ତି।
କୁଆଡ଼ୁ କୁଆଡ଼ୁ ଲୋକ ସବୁ ଆସନ୍ତି?
ଲୋକ ବହୁତ ଦୂର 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 ଆସନ୍ତି, ଦୂର ଦୂର।
କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ, ଗ୍ରାମ ବାଘଡ଼ିଆ,
ଆପଣ ଯେଉଁ ଗୋଜବାଣୀ ପୀଠରେ କ'ଣ ଅଛନ୍ତି
କମିଟିର ମେମ୍ବର ଅଛି। ଆଉ
କହିବେ ଆପଣ କେମିତି କ'ଣ ଚାଲିଛି, ଆଉ ଯେମିତି ଆଗରୁ ଲୋକ ହେଉଥିଲେ କ'ଣ ପାଇଁ ହେଉନାହାନ୍ତି କହିପାରିବେ କି?
ଆଜ୍ଞା, ଲୋକ ବର୍ତ୍ତମାନ କିଛି ଲୋକ ସେ ଯେଉଁ ସମୟରେ ଆପଣ କହୁଛନ୍ତି ଅଧିକା ଲୋକ ହେଇଗଲେ, ସେ ସମୟରେ କିଛି ଏକ୍ଜାଗରେସନ୍ ହେଲା, ଯେଉଁଥିପାଇଁ କି ଲୋକ ଆସିଲେ। କିନ୍ତୁ ଭକ୍ତିରେ ନ ଆସିବାରୁ ଯେତେବେଳେ ତାଙ୍କ କାର୍ଯ୍ୟ ନହେଲା ସେମାନେ ଆସିଲେନି। କିନ୍ତୁ ବର୍ତ୍ତମାନ ଯେଉଁ ଲୋକ ଆସୁଛନ୍ତି ପ୍ରକୃତରେ ଭକ୍ତମାନେ ଆସୁଛନ୍ତି ଏବଂ ପୀଠ ଠିକ୍ ଭାବେ ଚାଲିଛି।
ଆଗରୁ କେତେ ଲୋକ ହେଉଥିଲେ, ଏବେ କେତେ ଲୋକ ହେଉଛନ୍ତି?
ଆଗରୁ ଡେଲି ଲୋକ 5000 ଉର୍ଦ୍ଧ୍ୱ ହେଉଥିଲେ।
ଏବେ?
ବର୍ତ୍ତମାନ ଗୁରୁବାର, ରବିବାର, ବୁଧବାର ଏମିତି ଲୋକ 1000 2000 ହେଉଛନ୍ତି। ଅନ୍ୟ ଦିନ 100 200 ଏମିତି ହେଉଛନ୍ତି।
ଆପଣ କ'ଣ ଚାହୁଁଛନ୍ତି ଏବେ, ମାନେ କ'ଣ ପାଇଁ ଆସୁନାହାନ୍ତି? ଆଉ ଏପଟେ ଯେଉଁ ଆପଣ ଯେଉଁ ଠାକୁର ଯେଉଁ ହେଇଛନ୍ତି ଗୋଜବାଣୀ ପୀଠ ଯେଉଁ କହିପାରିବେ, ଯେଉଁ ଆପଣଙ୍କ ଏଇଟା କ'ଣ ପାଇଁ କରାଯାଇଥିଲା ଏଠି?
ଏଠି ଆଜ୍ଞା ଇଏ ହେଉଛନ୍ତି ଗ୍ରାମର ଗ୍ରାମ ଦେବତୀ। ତେଣୁ ପର୍ଯ୍ୟାୟକ୍ରମେ ଯେତେବେଳେ ମା ଭକ୍ତଙ୍କର କଥା ଶୁଣିଲେ, କିଛି ଭକ୍ତ ପ୍ରକୃତରେ ନିଷ୍ଠା ମନୋଭାବ ନେଇ ଡାକିଲେ, ଯେତେବେଳେ ଠାକୁର ତାଙ୍କ କଥା ଶୁଣିଲେ, ସେମାନଙ୍କର ଯେଉଁ କାମ କାର୍ଯ୍ୟ ହେଲା, ସେଇ ତାରି ପ୍ରଭାବରେ ଲୋକ ଆସିଲେ। କିନ୍ତୁ କିଛି ଲୋକ ଏମିତି ଅନଏକ୍ସପେକ୍ଟେଡ଼ଲି ଆସିଲେ, ଯେଉଁମାନଙ୍କର କି ମାଆଙ୍କ ପାଖରେ ଭକ୍ତି ରହିଲାନି, ତେଣୁ ତାଙ୍କ କାର୍ଯ୍ୟ ହେଲାନି। ସେଇମାନେ ପୁଣି ପ୍ରଚାର କରିଦେଲେ ନାହିଁ କିଛି ହେଉନି, ତେଣୁ ଲୋକ ଆସିଲେନି। କିନ୍ତୁ ଯିଏ ଆସୁଛି ଭକ୍ତି ଭାବରେ, ନିଷ୍ଠା ଭାବରେ, ତାର କାର୍ଯ୍ୟ
ଏଠି ଭୋଗ କ'ଣ ଲାଗେ?
ଏଠି ସକାଳୁ ଆମର 5ଟା ବେଳକୁ ଠାକୁର ଗାଧାନ୍ତି, ସେତେବେଳେ କଞ୍ଚାମୃତ ଭୋଗ ହୁଏ, କଦଳୀ, ନଡ଼ିଆ, କ୍ଷୀର ଏସବୁ ହୁଏ। ତାପରେ ଗୋଟେ ନିତ୍ୟାନି କ୍ଷୀରି ମାଆଙ୍କର ହୁଏ, ସେ ନିତ୍ୟାନି କ୍ଷୀରିଟି ମାଆଙ୍କ ପାଖରେ ଲାଗୁ ହୁଏ। ତାପରେ ଭକ୍ତ ଯିଏ ଯେଉଁ ଭୋଗ ଆଣନ୍ତି ହୁଏ, ମାଛ ଘାଣ୍ଟିଆଟା ମୁଖ୍ୟ ହୁଏ। ଆଉ
ତେବେ ଏହିପରି ଭାବେ ମା ଗୋଜବାୟାଣୀ ପୀଠର ମାହାତ୍ମ୍ୟ ସାରା ରାଜ୍ୟ ଓ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଲୋକାଭିମୁଖୀ ହୋଇଥିଲା। କିନ୍ତୁ ପରିତାପର ବିଷୟ ଏହିକି ଯେ ଗମନାଗମନର ସୁବିଧା ନଥିବାରୁ ତଥା ଉପଯୁକ୍ତ ଭିତ୍ତିଭୂମି ଥିଲେ ମଧ୍ୟ ଯାତ୍ରା ବିଶ୍ରାମ ଗୃହ ନଥିବାରୁ ଅତୀତରେ ପର୍ଯ୍ୟଟକଙ୍କ ଭିଡ଼ ରହୁଥିବା ମା ଗୋଜବାୟାଣୀ ପୀଠ ଏବେ ଜନଶୂନ୍ୟ ହୋଇପଡ଼ିଛି। ତେବେ ଗ୍ରାମର ଲୋକଙ୍କ କହିବା ଅନୁଯାୟୀ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ଦୃଷ୍ଟି ମା ଗୋଜବାୟାଣୀଙ୍କ ପୀଠ ଉପରେ ପଡ଼ିନାହିଁ। କେବେ ସରକାରଙ୍କ ଦୃଷ୍ଟି ଏହି ପୀଠରେ ପଡ଼ିବ ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବେଗୁନିଆପଡ଼ା ବ୍ଲକ ବିଭିନ୍ନ ପଞ୍ଚାୟତର ଆଦିବାସୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଘୋଡ଼ାପଡ଼ା, ଚନ୍ଦନପୁର, କାଳିମେଖି ପଞ୍ଚାୟତର ଆଦିବାସୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପାହାଡ଼ ଉପରେ ଜନବସତି ସ୍ଥାପନ କରିଥିବା ସୋରଡ଼ାପଲ୍ଲୀ, ଜାନିବାଲି, ରାମଣ୍ଡା, ତେଲିମାଳ ଭଳି ବିଭିନ୍ନ ଆଦିବାସୀମାନେ ରାସନ କାର୍ଡ଼ରେ ଚାଉଳ କେବେ ଦିଆଯାଉଛି ତାହା ଆମେ ଜାଣିପାରୁନାହୁଁ। ତେଣୁ ଏକ ନିର୍ଦ୍ଦିଷ୍ଟ ତାରିଖ ଆମକୁ ଦିଆଯାଉ। କୌଣସି ଜଣେ ହିତାଧିକାରୀ ତାର ଚାଉଳ ଗୋଟେ ମାସରେ ନ ଆଣି ପାରିଲେ ଆସନ୍ତା ମାସରେ ତାକୁ ଆର ଚାଉଳ ଦିଆଯାଉନାହିଁ। ଏଣୁ ବକେୟା ଚାଉଳ ପ୍ରଦାନ କରାଯାଉ। ତିତିଲି ବାତ୍ୟାର କ୍ଷତିପୂରଣ 3 ମାସ ବିତି ଯାଇଥିଲେ ମଧ୍ୟ ଆମକୁ ମିଳିନାହିଁ। ଏହାର ତୁରନ୍ତ ବ୍ୟବସ୍ଥା କରାଯାଉ। ପ୍ରମୁଖ ଦାବିକୁ ନେଇ ଏକ ଦାବିପତ୍ର ବିଡିଓ ଅରୁଣ କୁମାର ମଲ୍ଲିକଙ୍କୁ ପ୍ରଦାନ କରିବା ସହ ଏହାର ଏକ ନକଲ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କୁ ମଧ୍ୟ ଦେଇଥିଲେ। ରଘୁନାଥ ଶବର, ଦୀନବନ୍ଧୁ ଶବର, ବିଷ୍ଣୁ ଶବର, ରମେଶ ଶବର ପ୍ରମୁଖ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କନ୍ଧମାଳ ଜିଲ୍ଲା କ Nuagaon Carmel Convent English Medium School ପରିସରରେ ମେରି ଖ୍ରୀଷ୍ଟମାସ ପାଳନ କରାଯାଇଛି।
କନ୍ଧମାଳ ଜିଲ୍ଲା କ Nuagaon Carmel Convent English Medium School ପରିସରରେ କୁନି କୁନି ଛାତ୍ରଛାତ୍ରୀ, ଶିକ୍ଷକ ଓ ପ୍ରଧାନ ଶିକ୍ଷକଙ୍କ ଗହଣରେ ମେରି ଖ୍ରୀଷ୍ଟମାସ ଓ 2019ର ନୂତନ ବର୍ଷର ଅଭିନନ୍ଦନ ଶୁଭେଚ୍ଛା ପାଳନ କରାଯାଇଛି। ଏହି ଶୁଭେଚ୍ଛା ବର୍ଷକୁ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଧୁମଧାମରେ ପାଳନ କରିଥିବା ଜଣାପଡ଼ିଛି। ଶେଷରେ ମେରି ଖ୍ରୀଷ୍ଟମାସ ଓ ନୂତନ ବର୍ଷର କେକ୍ ଓ ଚକୋଲେଟ୍ ସମସ୍ତ ଛାତ୍ରଛାତ୍ରୀ ଓ କର୍ମଚାରୀମାନଙ୍କୁ ବଣ୍ଟନ କରାଯାଇଥିଲା। ଏହି ମେରି ଖ୍ରୀଷ୍ଟମାସ ମାସରେ କନ୍ଧମାଳ ଜିଲ୍ଲାରେ ସମସ୍ତେ ଖୁସି, ଶାନ୍ତି, ଭାଇଚାରା ସହିତ ପାଳନ କରିବାକୁ ପ୍ରଧାନ ଶିକ୍ଷକ ତାଙ୍କ ଉଦ୍ବୋଧନରେ ପ୍ରକାଶ କରିଛନ୍ତି। ବାଲିଗୁଡ଼ାରୁ ମିହିରକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଆଇନାକୁ ଏଇଠି ରଖୁଛୁ। ନମସ୍କାର।